ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ବଳିଆପଣ୍ଡା ଅଞ୍ଚଳର ହୋଟେଲରୁ ସେକ୍ସ ରାକେଟ୍ ଠାବ। ଏକାଧିକ ଦେହଜୀବୀଙ୍କ ସମେତ 3 ଜଣ ଗ୍ରାହକ ପୁଲିସ କବ୍ଜାରେ। କରୋନା ମାରିଛି ଜୀବନ ଜୀବିକାକୁ ନାତ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସରକାର ଅନୁମତି ପ୍ରଦାନ କରନ୍ତୁ ବୋଲି ଦାବି କଲେ ମଞ୍ଚ କଳାକାର। ପୁରୀ ପୌରସଂସ୍ଥା ହାତରୁ ଯିବ ସ୍ୱର୍ଗଦ୍ୱାର ମହାଶ୍ମଶାନ। ଏଣିକି ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ କରାଯିବ ରକ୍ଷଣାବେକ୍ଷଣ। ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ମୋହର। ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀରେ ଏକ ହୋଟେଲରେ ଚାଲିଥିବା ସେକ୍ସ ରାକେଟକୁ ଠାବ କରିଛି ବଳିଆପଣ୍ଡା ଥାନା ପୋଲିସ। ଶୁକ୍ରବାର ଦିନ ବଳିଆପଣ୍ଡା ଥାନା ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ ଏକ ହୋଟେଲରେ ଚଢ଼ାଉ କରି ଏକାଧିକ ବଙ୍ଗୀୟ ଯୁବତୀଙ୍କ ସହ 7 ଜଣ ଗ୍ରାହକଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ନିମାପଡ଼ାର ସୁଭର୍ଣ୍ଣ ସ୍ୱାଇଁ, ଏରସମାର ଦେବୀପ୍ରସାଦ ମାଝୀ ଏବଂ କଲିକତାର ସପନ ଦତ୍ତ। ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଇମୋରାଲ ଟ୍ରାଫିକିଂ ଆକ୍ଟର ଧାରା 3, 5, 6 ଏବଂ 7ରେ କୋର୍ଟ ଚାଲାଣ କରିଛି। କରୋନା କଟକଣାର ସମସ୍ତ ନିୟମକୁ ଅନୁପାଳନ କରି ବିଭିନ୍ନ ସାଂସ୍କୃତିକ ମଞ୍ଚରେ କଳାକାରମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ସରକାର ଅନୁମତି ପ୍ରଦାନ କରନ୍ତୁ ବୋଲି ଦାବି କରି ଶ୍ରୀକ୍ଷେତ୍ର ମଞ୍ଚ କଳାକାର ପକ୍ଷରୁ ସଂସ୍କୃତି ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା ସମୟରେ ସରକାରଙ୍କର ସମସ୍ତ ନିୟମ ମାନି ଚଳିଥିବା କଳାକାରମାନେ ଏବେ ଭୋକ ଓ ଉପାସରେ ଦୈନ୍ୟ ଭାବେ ଜୀବନ ନିର୍ବାହ କରୁଛନ୍ତି। ସରକାର ଅନଲକର ବିଭିନ୍ନ ପର୍ଯ୍ୟାୟରେ ଖେଳ ପଡ଼ିଆ, ଜିମ୍, ମଦ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଆଦିକୁ ଖୋଲିବା ନିମନ୍ତେ ଅନୁମତି ପ୍ରଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଳାକାରମାନଙ୍କ ପାଇଁ ସରକାର ମଞ୍ଚ ଖୋଲୁନାହାନ୍ତି କି କଳାକାରମାନେ ମଧ୍ୟ ଏ ଦେଶ ଓ ରାଜ୍ୟର ନାଗରିକ ବୋଲି ହୃଦୟଙ୍ଗମ କରି ସେମାନଙ୍କୁ କିଛି କ୍ଷତିପୂରଣ ମଧ୍ୟ ପ୍ରଦାନ କରିନାହାନ୍ତି। ଉପନିର୍ବାଚନରେ ମେଲୋଡି ସଭା ପାଇଁ ଅନୁମତି ମିଳୁଥିବା ବେଳେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ କଳାକାରଙ୍କୁ କାହିଁକି ଅନୁମତି ମିଳିବ ନାହିଁ ବୋଲି କଳାକାରମାନେ ପ୍ରଶ୍ନ କରିଛନ୍ତି। ତେଣୁ ସରକାର ଯଥାଶୀଘ୍ର କଳାକାରମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଅନୁମତି ପ୍ରଦାନ କରନ୍ତୁ ବୋଲି ମଞ୍ଚ ନିବେଦନ କରିଛି। ନଚେତ୍ କଳାକାରମାନେ ଆଗାମୀ ଦିନରେ ନିଜର ଓ ନିଜ ପରିବାରର ଜୀବନ ରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଦୁଃଖ ଓ କ୍ଷୋଭଭରା କଣ୍ଠରେ ବହୁ କଳାକାର ଚେତାବନୀ ଶୁଣାଇଛନ୍ତି।
ମୁଁ ସୁରଜିତ ମହାପାତ୍ର, ସାଣ୍ଟୁ ବୋଲି ସମସ୍ତେ ଜାଣନ୍ତି। ମୋର ଗୋଟେ ଅନୁଷ୍ଠାନ ଅଛି, ଶିଳ୍ପୀ ଏଣ୍ଟରଟେନମେଣ୍ଟ। ଆମର ଦାବି ହେଲା କେବଳ ମଞ୍ଚ ଫେରେଇ ଦିଅନ୍ତୁ, ଆଉ କିଛି ଆମର ଦରକାର ନାହିଁ।
ମୋ ନାଁ ଜ୍ଞାନରଞ୍ଜନ ମହାନ୍ତି। ମୁଁ ଗୋଟେ ମଞ୍ଚ କଳାକାର, ଚେଷ୍ଟା କଲଚରାଲ ଆଶ୍ରମ ଗ୍ରୁପରେ ମୋର ଅଛି।
ମଞ୍ଚ ଫେରେଇ ଦେଲେ ଆମେ କଳାକାରମାନେ ବଞ୍ଚିଯିବୁ।
ଆଜି ଆମେ ଡିସିଓଙ୍କ ଡିଷ୍ଟ୍ରିକ୍ଟ କଲଚରାଲ ଅଫିସରେ ଆମେ ପୁରୀରେ ଏକାଠି ହେଇଛୁ ମଞ୍ଚ କଳାକାରମାନେ, ଯିଏକି ଆମ ସରକାର ସବୁକିଛି ଜାଗାରେ ଆମକୁ ହିଁ ଲୋଡ଼ିଥାନ୍ତି।
ଜିମ୍ ଖୋଲାଗଲା, ଶିକ୍ଷା ଅନୁଷ୍ଠାନ ଖୋଲାଗଲା, ସବୁ ଖୋଲାଯାଉଛି ଆସ୍ତେ ଆସ୍ତେ। ଆମେ ଏତେ ଅବହେଳିତ କ'ଣ ପାଇଁ?
ମଞ୍ଚ ଲାଗିଥାଏ, ମଞ୍ଚରେ ନେତା ମନ୍ତ୍ରୀ ଆସନ୍ତି, ପ୍ରଦୀପ ପ୍ରଜ୍ୱଳନ କରନ୍ତି, ଭାଷଣ ଦିଅନ୍ତି।
ଇଲେକ୍ସନ୍ ହେଉଛି, ଲୋକ ଗ୍ୟାଦରିଂ ହେଉଛନ୍ତି, ଇଲେକ୍ସନ୍ ପାଇଁ ଗୋଟେ ଗୋଟେ ଜାଗାରେ ମେଲୋଡ଼ି ବି କରାଯାଉଛି।
ତାପରେ ଲକ୍ଷ ଲକ୍ଷ ଲୋକ ଯେଉଁ ଭିଡ଼ ହୋଇଥାନ୍ତି, ମଞ୍ଚରେ ଲାଇଟ୍ ଲାଗି ତାକୁ ଦେଖନ୍ତି, କିଛି ଭଲ ବାର୍ତ୍ତା ନେଇକି ଯାଆନ୍ତି।
ଆମେ ବି ରାଜି ଅଛୁ ସବୁ କୋଭିଡ଼ ନିୟମ ମାନି। ଏମିତି ବି ହେଇଛି, ଆମେ ବର୍ତ୍ତମାନ ବି ସମସ୍ତଙ୍କୁ କହୁଛୁ, ଆମେ ମାସ୍କ ପିନ୍ଧି ପଛେ ମଞ୍ଚରେ ଅଭିନୟ କରିବୁ କି ନୃତ୍ୟ କରିବୁ, କରିବୁ ତ ବଞ୍ଚିବୁ କେମିତି?
ଯାହାଫଳରେ ସବୁ କିଛି ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବେସରକାରୀ କାର୍ଯ୍ୟକ୍ରମ କି ଆମେ ହିଁ ଥାଉ ଫ୍ରଣ୍ଟ ପେଜ୍। କିନ୍ତୁ ଆଜି ଯେଉଁ କରୋନା ମହାମାରୀ କୋଭିଡ଼-19 ଚାଲିଛି, ସେ ସମୟରେ ଆମକୁ ଅଣଦେଖା କରାଯାଉଛି।
ସରକାର ଆମ ପାଇଁ ଏତେ ଏତେ ଆମ ପାଇଁ ଏତେ ଇଏ କାହିଁ, ପାତ୍ର ଅନ୍ତର ନୀତି କ'ଣ ପାଇଁ? କଳାକାର ବଞ୍ଚିବେ କେମିତି, ଖାଇବେ କ'ଣ?
ଯଦି ତାଙ୍କ ରାଜନୀତିରେ ସେମାନେ ତାଙ୍କ ପାଇଁ ମଞ୍ଚ ଖୋଲି ପାରୁଛନ୍ତି, ତାଙ୍କ ପାଇଁକା ମେଲୋଡ଼ି ହେଇପାରୁଛି, ପ୍ରୋଗ୍ରାମ ହେଇପାରୁଛି, ତ ଆମମାନଙ୍କୁ ବି ପେଟ ପୋଡ଼ିବାକୁ ଆମେ ଯେଉଁ ମଞ୍ଚ କଳାକାର ଆଜି ବେକାର ହେଇକି ବସିଛୁ, ଆମ କଥା କ'ଣ ସରକାର ଶୁଣି ପାରୁନାହାନ୍ତି?
ଆମେ ଆପଣଙ୍କୁ ଚାଉଳ ମାଗୁନୁ, ଡାଲି ମାଗୁନୁ, ଭତ୍ତା ମାଗୁନୁ, କିଛି ମାଗୁନି। ଆମେ ମାଗୁଛୁ ଆମେ କର୍ମ କରିବୁ, ମଞ୍ଚରେ ଠିଆ ହେବୁ, ଦୁଇ ପଇସା ରୋଜଗାର କଲେ ଘର ପିଲା ଛୁଆଙ୍କୁ ପୋଷିବୁ। 9 ମାସ ହେଇଗଲା, କିଛି ଆମ ପାଇଁ ବ୍ୟବସ୍ଥା ନାହିଁ।
କ'ଣ ପାଇଁ ଏମିତି କରୁଛନ୍ତି? ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମ ପାଇଁ ଆମ ମଞ୍ଚ ଫେରେଇ ଦିଅନ୍ତୁ।
ତଥାପି ଆମେ ମାନିଲୁ। ରଥଯାତ୍ରା ଦେଖିଲୁନି, ସୁନାବେଶ ଦେଖିଲୁନି, କାଳିଆର ସ୍ନାନ ଯାତ୍ରା ଦେଖିଲୁନି, ଆପଣଙ୍କୁ ସମ୍ମାନ ଜଣେଇ
ଆମେ କୌଣସି ପ୍ରକାର ଡାଲି ଚାଉଳ କିଛି ମାଗୁନୁ, କୌଣସି ରିଲିଫ ମାଗୁନୁ, କୌଣସି ଭତ୍ତା ମାଗୁନୁ। ଆମକୁ ଆମ ମଞ୍ଚ ଦରକାର। ଆମେ ଖଟି ଖାଇବା ଜାଣିଛୁ, ଆମେ କଳାକାର, ଆମେ ଭିକ ମାଗିବାକୁ ଚାହୁଁନା, ଆମେ ଖଟି ଆମକୁ ଆମ ମଞ୍ଚ କୋଣ ଅନୁକୋଣରୁ କଳାକାରମାନଙ୍କର ସ୍ୱର ଉତ୍ତୋଳନ ହେଲାଣି, ଆମେ ଶୁଣିଲାଣି, ସବୁଆଡ଼େ କଥା ଉଠୁଛି ଯେ ସରକାର ଆମ କଥା ଶୁଣିବେ।
ହେଲେ ଆପଣ ଆମ ସମ୍ମାନ ରଖିଲେନି, କଳାକାରମାନେ ସମ୍ମାନ ରଖିଲେନି। କ'ଣ ପାଇଁ? କ'ଣ ପାଇଁ କଳାକାର ଏତେ ଅବହେଳିତ? କଳାକାରମାନେ ହେଉଛନ୍ତି ସ୍ୱାଭିମାନୀ। ଯଦି ଦାବି ପୂରଣ ନ ହୁଏ ସେ ଭିକ ତ ମାଗିପାରିବେନି, ରାଜରାସ୍ତାକୁ ଓହ୍ଲେଇବୁ ନିଶ୍ଚୟ।
ଯଦି ସରକାର ନ ଶୁଣିବ, ଭବିଷ୍ୟତରେ ଆମେ ବାଧ୍ୟ ହେଇ କଳାକାରମାନେ ରାଜରାସ୍ତାକୁ ବାଧ୍ୟ।
ଆମେ ଧମକ ଦଉନୁ, ଗୋଟିଏ କଥା କହୁଛୁ, କେହି ଜାଣିବେନି ସକାଳୁ ଉଠିଲା ବେଳକୁ ଲାଶ ଝୁଲୁଥିବ ଆମମାନଙ୍କର, ଆମେ ଝୁଲୁଥିବୁ, କିଏ ଶୋଇଥିବ ବିଷ ଖାଇ, କିଏ ରାସ୍ତା କଡ଼ରେ ପଡ଼ି ନଡ଼ା ମୁହଁରେ ସଢ଼ିଯାଇଥିବ। ସେତେବେଳେ କଳାକାରମାନଙ୍କ ଇଜ୍ଜତ ବୁଝିଲା ବେଳକୁ ଆମେ କେହି ନଥିବୁ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ମହାନ୍ତି। ଆଜି ଆମେ ପୁରୀର ମଞ୍ଚ କଳାକାରମାନେ ଏକାଠି ହେଇଛୁ ଡିଷ୍ଟ୍ରିକ୍ଟ କଲଚରାଲ ଅଫିସରେ, ଯେଉଁମାନେ ମଞ୍ଚକୁ ନେଇ ପେଟ ପୋଷନ୍ତି। ପୁରୀ ହେଉଛି ସଂସ୍କୃତି ଐତିହ୍ୟର ଦେଶ। ତ ଏଠାରେ ବହୁତ ଗୁଡ଼ାଏ କଳାକାର ଅଛନ୍ତି। କୁହନ୍ତି ଏନ୍ତୁଡ଼ିଶାଳା କହିବାକୁ ଗଲେ କଳାକାରମାନଙ୍କର ହେଉଛି ପୁରୀ। ତ ଆମେ ସମସ୍ତେ ଏକାଠି ହେଇଛୁ ଏଇଥିପାଇଁ ଯେ ସରକାରଙ୍କର ସବୁ କାର୍ଯ୍ୟକ୍ରମ ହେଲେ ପ୍ରଥମେ ଆମେ ଥାଉ। ମଞ୍ଚ ବନ୍ଧା ହୁଏ, ପ୍ରଦୀପ ପ୍ରଜ୍ୱଳନ ସରିଲା ପରେ ମଞ୍ଚ ଆମର ଥାଏ। ଆମେ ଭଲ ବାର୍ତ୍ତା ଦେଇଥାଉ ପିଲାଙ୍କୁ, ସମସ୍ତେ ଛୋଟଠୁ ବଡ଼ ଯାଏଁ ଭଲ ବାର୍ତ୍ତା ନେଇକି ଘରକୁ ଫେରିଥାନ୍ତି। ସବୁ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆଗରେ ଥାଉ, ଆମ କଥା ଚିନ୍ତା କରେ ଯେ ଆଜି କାହିଁକି ନୁହଁ। କୋଭିଡ଼-19 8 ମାସ ବିତିଗଲାଣି, ଆମେ ସବୁ ଗାଇଡ଼ଲାଇନ୍ ମାନିଛୁ। ସରକାର ସବୁକିଛି ଜାଣିଶୁଣି ମଧ୍ୟ ଚୁପ୍ ରହିଛନ୍ତି। ନିଜ କାମ କଲାବେଳକୁ, ନିଜେ ନିଜର ପ୍ରଚାର କଲାବେଳକୁ ମଞ୍ଚ ବାନ୍ଧୁଛନ୍ତି, ତା ସହିତ ପ୍ରୋଗ୍ରାମ ହେଉଛି, ସେଠି ଶହ ଶହ ଲୋକ ଭିଡ଼ ହେଉଛନ୍ତି, କିନ୍ତୁ କଳାକାର ଯେଉଁଠି ଆଜି ଭୋକ ଉପାସରେ ଘରେ ରହିଛି, ଆଜି ପର୍ଯ୍ୟନ୍ତ ନିଜ ସମ୍ମାନକୁ ଜଗି କିଛି କହିପାରୁନି। ଭାବୁଛି ସରକାର ତା କଥା କେଉଁଠି ନା କେଉଁଠି ବୁଝିଦେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନୀରବ ହେଇ ରହିଛି। ସବୁ ସରକାରୀ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ରହୁଛନ୍ତି, ସବୁଠି ତାଙ୍କରି ହିଁ ପିଲାମାନଙ୍କ କଥା ଚିନ୍ତା କରୁଛନ୍ତି। ଆମେ କ'ଣ ସାବତ ପୁଅ ହେଇଯାଇଛୁ ଆଜି, ମୋତେ ସେଇଭଳିଆ ଲାଗୁଛି। ଆଜି କଳାକାରମାନେ ସମସ୍ତେ ଭୋକ ଉପାସରେ ପଡ଼ୁଛନ୍ତି, ତାଙ୍କ କଥା ଚିନ୍ତା କରାଯାଉନି। ଯଦି ସରକାର 8 ମାସ ପରେ 9 ମାସ ଏ ସିଜିନ୍ ସରିଗଲା, ଆମ କଥା ନ ଚିନ୍ତା କରାଯାଏ, କଳାକାର ଯେମିତି ଜଗତସିଂହପୁରରେ ଜଣେ କଳାକାର ଏବେ ମରିଗଲେ ବୋଲି ଖବର ଆସୁଛି, ସେଇ ଟାଇପ୍ର ସବୁଆଡ଼ୁ ଖବର ଆସିବ। ଆଉ ୟା ପାଇଁ ସରକାରଙ୍କୁ ଜବାବ ଦେବାକୁ ହେବ, ଆଉ ଆମେ ସମସ୍ତେ ଦାୟୀ ରହିବେ ଏଥିପାଇଁ ସରକାର। ଆଉ ଆମେ ସମସ୍ତେ ଯଦି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଯିବୁ। ଏହାକୁ ସରକାରଙ୍କୁ ନିବେଦନ କରୁଛି ଯେ ସେ ଆମ କଥା ଶୁଣନ୍ତୁ, ମଞ୍ଚ ଖୋଲି ଦିଆଯାଉ। ଆମେ କୌଣସି ଡାଲି ଚାଉଳ ରାସନ ମାଗୁନୁ, କୌଣସି ଭତ୍ତା ମାଗୁନୁ। ଆମେ ଖଟିକି ଖାଇବା ପାଇଁ ଜାଣିଛୁ, ସଂସ୍କୃତି ବଞ୍ଚିବା ପାଇଁ ଆଗକୁ ବଢ଼ିଛୁ, ଆଗକୁ ରହିଥିବୁ ମଧ୍ୟ। ଆମକୁ ଆମ ମଞ୍ଚ ଖୋଲି ଦିଆଯାଉ, ଆଉ ଆମେ ମଞ୍ଚରେ ନିଜ କଳା ପ୍ରଦର୍ଶନ କରି ବଞ୍ଚିବା ପାଇଁ। ଜୟ ଜଗନ୍ନାଥ।
ନୂତନ ଭାବେ ସଜାଇ ହୋଇଥିବା ପୁରୀ ସ୍ୱର୍ଗଦ୍ୱାର ମହାଶ୍ମଶାନକୁ ସୁବ୍ୟବସ୍ଥିତ ଭାବେ ପରିଚାଳନା କରିବା ନିମନ୍ତେ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ସେବା ସମିତିକୁ ଅନୁମତି ପ୍ରଦାନ କରିଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗତ ମାସ 27 ତାରିଖରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ସ୍ୱର୍ଗଦ୍ୱାର ସେବା ସମିତି ନାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଂସ୍ଥା ଗଠନ କରାଯାଇଛି। ଏହି ସମିତିରେ ମୋଟ 9 ଜଣ ସଦସ୍ୟ ରହିବେ। ଏଥିରେ ଜିଲ୍ଲାପାଳ ଅଧ୍ୟକ୍ଷ, ଉପଜିଲ୍ଲାପାଳ ଆବାହକ, ସମ୍ପାଦକ, ଜିଲ୍ଲା ପ୍ରୋଟୋକଲ ଅଫିସର କୋଷାଧ୍ୟକ୍ଷ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଓଡ଼ିଶା ବନ ଉନ୍ନୟନ ନିଗମର ଜେନେରାଲ ମ୍ୟାନେଜର ଓ ପୁରୀ ପୌର ନିର୍ବାହୀ ଅଧିକାରୀ ଏହାର ସଦସ୍ୟ ରହିଥିବା ବେଳେ ସାମାଜିକ କାର୍ଯ୍ୟ ସହ ଜଡ଼ିତ ଥିବା 3 ଜଣ ସ୍ଥାନୀୟ ବ୍ୟକ୍ତିଙ୍କୁ ଅଧ୍ୟକ୍ଷଙ୍କ ମନୋନୟନରେ ସମିତିରେ ରଖାଯିବ। ଏହି ମନୋନୀତ ସଦସ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ସ୍ୱର୍ଗଦ୍ୱାର ସେବା ସମିତି ସ୍ୱର୍ଗଦ୍ୱାରର ନୀତିଦିନିଆ କାର୍ଯ୍ୟକୁ ତଦାରଖ କରିବେ। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ପୁରୀ ପୌରସଂସ୍ଥାଠାରୁ ସମିତିକୁ ସ୍ୱର୍ଗଦ୍ୱାରର କାର୍ଯ୍ୟଭାର ହସ୍ତାନ୍ତର ପାଇଁ ଫାଇଲ କାର୍ଯ୍ୟ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ନଭେମ୍ବର 7 ତାରିଖ ଶନିବାର କାର୍ତ୍ତିକ କୃଷ୍ଣ ସପ୍ତମୀର ପ୍ରତ୍ୟୁଷ 4ଟା 37 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभाः पद्मनाभो देवगर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रिशः परो हरिः दीनबन्धुर्दया सिन्धुः कृपालुः जनरक्षकः।
ବହୁ ପ୍ରତୀକ୍ଷିତ ସିଦ୍ଧମହାବୀର ରେଳ ଓଭରବ୍ରିଜ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ମାପଚୁପ ଓ ସର୍ଭେ କାର୍ଯ୍ୟ ଚାଲୁଥିବା ସମୟରେ ଶୁକ୍ରବାର ଦିନ ମାଟିଆପଡ଼ା ଅଞ୍ଚଳର କିଛି ବାସିନ୍ଦା ସର୍ଭେ କାର୍ଯ୍ୟକୁ ବିରୋଧ କରିଥିଲେ। ଏହି ପ୍ରକଳ୍ପକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ ବୋଲି ଆପତ୍ତିକାରୀ ଜନସାଧାରଣ ଦାବି କରିଥିଲେ। ମାଟିଆପଡ଼ା ଓ ସିଦ୍ଧମହାବୀର ଅଞ୍ଚଳ ଦେଇ ଓଭରବ୍ରିଜ ନିର୍ମାଣ କରାଗଲେ ଆଖପାଖ ଅଞ୍ଚଳର ପ୍ରାୟ ଅଧିକାଂଶ ସ୍ଥାୟୀ ବାସିନ୍ଦା ଓ ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ପଲ୍ଲୀ ସଭା ନକରି ନିର୍ମାଣ କାର୍ଯ୍ୟ ପାଇଁ ମାପଚୁପ ଆରମ୍ଭ କରିଛି। ସେହି ଅଞ୍ଚଳରେ ଓଭରବ୍ରିଜ ନିର୍ମାଣ ହେଲେ ମାଟିଆପଡ଼ା ମୌଜାର 30ଟି ପ୍ଲଟ, ବାଲୁଖଣ୍ଡ ମୌଜାର 12ଟି ପ୍ଲଟ, କୁମୁଟିପାଟଣା ମୌଜାର 48ଟି ପ୍ଲଟ ଏବଂ ସିଦ୍ଧମହାବୀର ମୌଜାର 39ଟି ପ୍ଲଟର ବାସିନ୍ଦା ସ୍ଥାନାନ୍ତରିତ ହେବେ। ତେଣୁ ପ୍ରଶାସନ ସେହି ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ ନ କରି ଅଧିକ ସରକାରୀ ଜମି ଥିବା ଅଞ୍ଚଳରେ ପ୍ରକଳ୍ପ ନିର୍ମାଣ କରନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଥିଲେ। ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରିଥିଲା। ସେଠାରେ ସର୍ଭେ କାର୍ଯ୍ୟ ଏବେ ବନ୍ଦ ରହିଥିବା ଜଣାଯାଇଛି। ନଭେମ୍ବର 6 ତାରିଖ ଶୁକ୍ରବାର ଦିନ ପୁରୀ ଜିଲ୍ଲାରୁ 53 ଜଣଙ୍କ ସମେତ ରାଜ୍ୟରୁ 1372 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ଶନିବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ପୁରୀ ସହର ସମେତ ପୁରୀ ଜିଲ୍ଲାର କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ୟୁରୋପ ମହାଦେଶର ଅନେକ ଅଞ୍ଚଳରେ କରୋନାର ଦ୍ୱିତୀୟ ପାଳି ସଂକ୍ରମଣ ଆରମ୍ଭ ହୋଇଥିବା କୁହାଯାଉଛି। ଆଗକୁ ଶୀତ ଋତୁରେ ଭାରତରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏପର୍ଯ୍ୟନ୍ତ କରୋନା ନିମନ୍ତେ ନିର୍ଭରଯୋଗ୍ୟ ଟିକାର ଉଦ୍ଭାବନ ହୋଇନାହିଁ। ଏଣୁ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ପୁରୀ ସହରରେ ବ୍ୟାପକ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଗଳିମାନଙ୍କରୁ ରାତ୍ର ସଫେଇ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବ୍ୟାପକ ଜନସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ ଏବଂ ସ୍ୱଚ୍ଛତା ବଜାୟ ରଖିବା ନିମନ୍ତେ ଶପଥ ସମ୍ପର୍କିତ ଦସ୍ତଖତ ଅଭିଯାନରେ ଶୁକ୍ରବାର ଓ ଶନିବାର 2 ଦିନ ଧରି ସହରର ବିଭିନ୍ନ ବର୍ଗ ସାମିଲ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଜିଲ୍ଲାପାଳ ବଲବନ୍ତ ସିଂ ତାଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ରାସ୍ତା ଓ ରାସ୍ତା କଡ଼ରେ ଆବର୍ଜନା ଓ ଗୃହ ନିର୍ମାଣ ସାମଗ୍ରୀ ରଖିବା ଏବଂ ରାସ୍ତା ଅବରୋଧ କରି ହେଉଥିବା ନିର୍ମାଣ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଶୁକ୍ରବାର ଦିନ ବିଭିନ୍ନ ୱାର୍ଡରୁ ଟ୍ରାକ୍ଟର ମାଧ୍ୟମରେ 59 ଟ୍ରିପ୍ ଆବର୍ଜନା ସଂଗ୍ରହ କରାଯାଇଛି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଉଲ୍ଲଂଘନ ପାଇଁ 39 ଜଣଙ୍କୁ ନୋଟିସ୍ କରାଯିବା ସହ ଅନ୍ୟମାନଙ୍କଠାରୁ 6750 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସହରର 4.8 କିଲୋମିଟର ଅଞ୍ଚଳରୁ ଅନାବନା ଗଛ ସଫା କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ପ୍ରାଚୀର ଅଙ୍କନ ବା ୱାଲ୍ ପେଣ୍ଟିଂ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଇଛି। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିରର ନୀତି ପ୍ରଶାସକ ଅଜୟ କୁମାର ଜେନା, ସ୍ୱତନ୍ତ୍ର ଅଧିକାରୀ ପ୍ରଶାନ୍ତ ପଟ୍ଟନାୟକ ଓ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
160 ଫ୍ରେମ୍ ଏମିତି ଲମ୍ବା ଲାଗିକରି ସଜାଡ଼ିକି ଆମେ ରଖିବୁ। ଆମର ସମସ୍ତେ ସ୍ୱଚ୍ଛ ସାଥୀ ଆସିବେ, ସୁପରଭାଇଜର ଆସିବେ, ଠିକ ଅଛି? ସ୍ୱଚ୍ଛ ସାଥୀ ଆଣ୍ଡ ସୁପରଭାଇଜର। ତାଙ୍କର ଡ୍ରେସ୍ କୋଡ୍ ଆମେ ଏଇ ଜ୍ୟାକେଟଟା ଦେବାର ଅଛି। They will wear and ସମସ୍ତେ ସେ ସମୁଦ୍ର କୂଳର ଏମିତି ପଛରେ ସମୁଦ୍ର କୂଳ ଅଛି, ଏମିତି ଠିଆ ହେବେ, ସାମନେ ସେ ଫ୍ରେମ୍ ରଖିକି ଯିବ ସାଇନ୍ ବାଲା ଗ୍ୟାପ୍ ଗ୍ୟାପ୍ ରୁ। All these 100 people will stand ସମୁଦ୍ର କୂଳ ସାଇଡ୍ ରେ and then ଆମେ opposite side ରେ ସମୁଦ୍ର ସାଇଡ୍ ଫେସ୍ କରିକି ରହିବୁ, this whole team, and we will go for ସଂକଳ୍ପ ସେଠି ପ୍ରପର ଓଥ୍ ହିସାବରେ କି ସହରର ଲୋକ ସଂକଳ୍ପ ନେଲେ।
ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କଲିକତା ଏବଂ ପୁରୀର ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଶନିବାର ଦିନ ଚାରନଳାସ୍ଥିତ କଦଳୀବାଡ଼ିପାଟଣା ବିଦ୍ୟାଳୟ ପରିସରରେ କରୋନା ସମ୍ପର୍କିତ ଏକ ଜନସଚେତନତାମୂଳକ ସମ୍ବିଧାନ ଏବଂ ମୌଳିକ ଅଧିକାର ସମ୍ପର୍କିତ ଏକ ଆଲୋଚନା ଶିବିର ଅନୁଷ୍ଠିତ ହୋଇଯାଇଛି।
ସଂସଦର ସାଧାରଣ ସମ୍ପାଦକ ହରେକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ କୋର୍ଟର ଅବସରପ୍ରାପ୍ତ ଜଜ୍ ଜଷ୍ଟିସ ମାନସ ରଞ୍ଜନ ମିଶ୍ର, ସୁରଜମଲ ଶାହା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମିଶ୍ର, ସ୍ୱାସ୍ଥ୍ୟ ସହକାରୀ ରଘୁନାଥ ଦାସ ଏବଂ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ବିଶ୍ୱ ମହାମାରୀ କରୋନାର ସଂକ୍ରମଣଠାରୁ ନିଜକୁ କିପରି ଦୂରେଇ ରଖିପାରି ହେବ ସେ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା, ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀମାନଙ୍କୁ ଅବଗତ କରାଇବା ସହ ଭାରତୀୟ ସମ୍ବିଧାନ ଓ ସେଥିରେ ଥିବା ନାଗରିକଙ୍କ ମୌଳିକ ଅଧିକାର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀ ଶତପଥୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଦସ୍ୟ ପ୍ରଦୀପ୍ତ କୁମାର ମିଶ୍ର, ଲକ୍ଷ୍ମୀନାରାୟଣ ପଣ୍ଡା, ବିଜୟ କୁମାର ଆପଟ, ଦୋଳଗୋବିନ୍ଦ ମହାନ୍ତି, ବାସୁଦେବ ଦାସ, ସରସ୍ୱତୀ ମହାନ୍ତି, ଅରୁଣ ଭଟ୍ଟାଚାର୍ଯ୍ୟ, ଅମିୟ ପ୍ରସାଦ ନାଗ, ରାଜୀବ ରଥ, ପୁରୁଷୋତ୍ତମ ଦାସ ମହାପାତ୍ର, ରୁଦ୍ରନାରାୟଣ ମିଶ୍ର, ବିକ୍ରମ ପରିଡ଼ା ଏବଂ ପ୍ରଦୀପ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରର 8ଟି ଦ୍ୱାର ରୂପାରେ ଝଲସିବ। ଜୟବିଜୟ, କଳାହାଟ, ବେହେରଣ, ସାତପାହାଚ, ପଶ୍ଚିମ ଭୋଗ ମଣ୍ଡପ, ନୃସିଂହ ମନ୍ଦିର, ମା ବିମଳା ଏବଂ ମା ମହାଲକ୍ଷ୍ମୀ ମନ୍ଦିରର ଗର୍ଭଦ୍ୱାରକୁ ରୂପା ଛାଉଣି କରାଯିବ। ଏଥିପାଇଁ ଆବଶ୍ୟକ ସମସ୍ତ ଖର୍ଚ୍ଚ ଜଣେ ଭକ୍ତ ବହନ କରିବେ। ଏହି 8ଟି ଦ୍ୱାରର କବାଟରେ ପ୍ରାୟ 2.5 ଟନ୍ ରୂପା ଲାଗିବ। ଏ ସମ୍ପର୍କରେ ଗଠିତ କମିଟିର ବୈଠକ ଆସନ୍ତା 9 ତାରିଖରେ ନୀଳାଦ୍ରି ଭକ୍ତ ନିବାସରେ ବସିବ। ଏଥିରେ ସମ୍ପୃକ୍ତ ଭକ୍ତଙ୍କ ପକ୍ଷରୁ ମୁମ୍ବାଇର କାରିଗର ଓ ଡିଜାଇନର ଯୋଗଦେବେ। ବୈଠକରେ କବାଟ ଡିଜାଇନ ଚୂଡ଼ାନ୍ତ କରାଯିବ। ଏ ସମ୍ପର୍କରେ ଗତ 27 ତାରିଖ ଦିନ 21 ଜଣିଆ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ କବାଟ ତିଆରିଠାରୁ ରୂପା ଛାଉଣି ପର୍ଯ୍ୟନ୍ତ ସମସ୍ତ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। କେଉଁଠି ତିଆରି ହେବ, କେତେଜଣ କାରିଗର ଲାଗିବେ, ସିସିଟିଭିରେ କାର୍ଯ୍ୟର ତଦାରଖ ଓ ଷ୍ଟୋର ରୁମ୍ ଆଦି ବିଷୟ ଚୂଡ଼ାନ୍ତ ହୋଇଥିଲା। ଶ୍ରୀମନ୍ଦିରର ପରମ୍ପରା ଓ ଉତ୍କଳୀୟ କଳାର ସୁରକ୍ଷା ସହ ଏଥିରେ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ କାର୍ଯ୍ୟ ହେବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମାତ୍ର ରୂପା ଛାଉଣିର ଡିଜାଇନ ଚୂଡ଼ାନ୍ତ ହୋଇପାରିନଥିଲା। 8ଟି ଯାକ କବାଟ ପର୍ମିଓଟିକ୍ କାଠରେ ତିଆରି କରାଯିବ। ତାପରେ ପ୍ରଥମେ ସାତ ପାହାଚ ଦ୍ୱାରକୁ ରୂପା ଛାଉଣି କରାଯିବ। ଯଦି ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ନଜରକୁ ଆସେ, ତେବେ ପରବର୍ତ୍ତୀ 7ଟି ଯାକ କବାଟରେ ଏହାକୁ ସଂଶୋଧନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁରୀ ପ୍ରଶାସନ ପକ୍ଷରୁ ଶୁକ୍ରବାର ଦିନ ନିରାଶ୍ରୟ ଭାବେ ବୁଲି ଭିକ୍ଷା ମାଗି ଜୀବନ ଜିଉଁଥିବା 16 ଜଣ ମାନସିକ ଅନଗ୍ରସର ଓ ଭିନ୍ନକ୍ଷମଙ୍କୁ ଉଦ୍ଧାର କରାଯାଇଛି। ପୁରୀରୁ 4 ଜଣ, ଚାରିଛକରୁ 3 ଜଣ ଏବଂ ନିମାପଡ଼ାରୁ 6 ଜଣ ମାନସିକ ଅନଗ୍ରସର ଓ 3 ଜଣ ଶାରୀରିକ ଅକ୍ଷମଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ନିମାପଡ଼ାର ଏକ ଅନୁଷ୍ଠାନରେ ଥଇଥାନ ନିମନ୍ତେ 14 ଜଣଙ୍କୁ ଓ ଡେଲାଙ୍ଗର ଏକ ଅନୁଷ୍ଠାନରେ 2 ଜଣଙ୍କୁ ଥଇଥାନ ନିମନ୍ତେ ପଠାଯାଇଛି। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।